ଫଟୋ ସୁଟ୍ ପାଇଁ ବି ପୁରା ଭୟଙ୍କର ପ୍ଲେସଟା ଏଇଟା।
ଏଇ ବ୍ରିଜ୍ ହେଇନଥିଲା ବେଳେ ସେଇଠୁ ଆମେ ଆରାମସେ ଗାଡ଼ି ଚଲେଇ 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 ଏଇଠି ପୁରା ଆସୁଥିଲୁ।
ଆରେ ହେଭି ଡ୍ରାଇଭର।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନେ ଭଲ ତ? ହୋପ୍ ସବୁମାନେ ଭଲ ଥିବେ। ଆଉ ଆଜି ଆମେ ବାହାରୁଛୁ ଗନ୍ଦରପୁର, ଆଉ ଭୁବନେଶ୍ୱରରୁ ଅଲମୋଷ୍ଟ 15 କିଲୋମିଟର। ବାହାରିବା ଏବେ, ଦେଖିବା ଆଜି ରୋଡ଼ର ଟ୍ରିପ୍ କେମିତି ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଗନ୍ଦରପୁର। କେତେ ଦିନ ପରେ ଏଇଠି ଆଇଲି, କେତେ ଶାନ୍ତି ଲାଗୁଛି। ଦେଖୁଛନ୍ତି ତ ପୁରା ଭିଉଟା। ଓହୋ, ସେଇଟା ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ, ପୁରା ଗଛ ଗଛ, ଫଟୋ ସୁଟ୍ ପାଇଁ ବି ପୁରା ଭୟଙ୍କର ପ୍ଲେସଟା ଏଇଟା।
ପିକନିକ୍ ପ୍ଲେସ୍ ତ କହିଲି ତ, ପିକନିକ୍ ତ ଆରାମସେ ହବ। ସେପଟେ ଦେଖ, ସେପଟେ ଦେଖ, ଇଏଟା ବନେଇଛନ୍ତି।
ଦେଖ, ମାନେ ଏସବୁ ଏଇ ଜାଗାରେ ପିକନିକ ପ୍ରାୟ ହୁଏ। ପିକନିକ ସ୍ପଟ ଯେ ଏମିତି ବି ହୁଏ କିଛି କିଛି ଜିନିଷ ଏଇଟା। ଏମିତି କିଛି କରନି। ଏମିତି ଜାଗା ଗୁଡ଼ା ଆସିକିନା ଯେବେ ତମେ ଆସୁଛ ଗୋଟେ ଜାଗାକୁ, ସେଇ ଜାଗାକୁ କ୍ଲିନ୍ କରିକି ଯାଅ। ତମେ ତ କରୁଛ କରୁଛ, ଆଉ କ୍ଲିନ୍ ତ କରିକି ଯାଅ ଏମିତି ସବୁ ଜାଗା ଗୁଡ଼ା।
ପିଉଛ, କିଏ ମନା କଲା? ଆମେ କିଏ କହିପାରିବୁନି ମନା କରୁଛୁ ବୋଲି। ବୋଟଲଟା ନେଇକି ରଖିକି ଡିସ୍ପୋଜ ତ କର କମ ସେ କମ। ଭାଇ, ଯୋଉ ଜାଗାରେ ଖାଉଛୁ ସେଇ ଜାଗାରେ ଶଳା ହଗି ଦଉଛୁ। ପିକନିକ୍ ଏଠି କରିହବ ଆରାମସେ, ସୁବିଧା ଭୁବନେଶ୍ୱର ପାଖରେ ବି ଅଛି, କିନ୍ତୁ ପ୍ରୋବ୍ଲେମ ହେଲା ପାଣି, ପିଇବା ପାଣି ନାହିଁ। ଆଉ ଥୋଡ଼ି ନା ଆମର ସେଇ ସମୁଦ୍ର ପାଣି ନେଇକି ଆସି ନଦୀ ନଦୀ ନଦୀ।
ମାନେ ସେଇ ରିଭର ପାଣି। ନଦୀ ପାଣି ଗୁଡ଼ା ଖାଲି ଇଏ କରିବା ପାଇଁ ନା, ଆଉ ପିଇବା ପାଇଁ ତମେ ପର୍ସନାଲି ପାଣି ନେଇକି ଆସିବାକୁ ପଡ଼ିବ। ଏପଟେ କିଛି ଫ୍ୟାସିଲିଟିଜ ନାହିଁ ପାଣି ପାଇଁ।
ଯୋଉ କଣ 80 ଲିଟରିଆ ଯୋଉ ସେଇଟା ଗୋଟେ ଧରିକି ନେଇ ଆସ ଦିଟା, ଆରାମସେ ଭୋଜି ହେଇଯିବ।
ସେ can
ଏଇଠି ଜାଗା ଠିକ ଅଛି, ମାନେ କଣ ଏତେ ପ୍ରୋବ୍ଲେମ ବି ହବନି। ହାଣ୍ଡି ସବୁ ସ୍କୁଟିରେ ଚାହିଁଲେ ବି ସ୍କୁଟିରେ ବି ନେଇ ଆସିବ, କାର ବି ଦରକାର ହବନି। ତାପରେ କାର ବି ଯଦି ଆଣୁଛନ୍ତି ଟିକେ ମାନେ ଅସୁବିଧା ହେଇପାରେ, କାହିଁକି ନା ଏପଟେ ଯଦି ଦେଖିଲ ରାସ୍ତା ଆସିଲା ବେଳେ ବହୁତ ଛୋଟ ରାସ୍ତା ଅଛି, ସେ ଟର୍ନିଂ ଯାଏଁ ଆରାମସେ କାର ହେଇଯିବ।
ଆଣିପାରିବେନି ତଳକୁ, ତଳକୁ ଆଣିବା କଷ୍ଟ ହେଇଯିବ।
ଏ ତଳକୁ ଆଣି ହିଁ ପାରିବେନି।
ତଳକୁ ଆଣି ଉପରକୁ ବି ରଖି ହବନି, ଉପରେ ବି ଜାଗା ନାହିଁ ତମକୁ ପାର୍କିଂ କରିବା ପାଇଁ କୁଆଡେ।
ଆଣିଦେଲେ ତାପରେ ଯଦି
ହେଲା, ପୁରା ୱାନ୍ we ଟା, କିଛି ଜାଗା ନାହିଁ। ତ ତମେ ବେଟର ହବ ବାଇକରେ ଆସିବ, ବହୁତ ଭଲ। ବ୍ରିଜ ଆମେ ଯେବେ ଆସିଥିଲୁ ସେ ବ୍ରିଜ ଟା ଥିଲାନି, ଏବେ ରିସେଣ୍ଟଲି ବନାଲା। କଣ ଲାଗୁଛି?
ସେଇଠି ଯୋଉ ମନେ ଅଛି, 50 ଟଙ୍କା ଦେଇକି ଆସିଥିଲେ।
ଆଉ 50 ଟଙ୍କା।
ମୋଟରେ ମୋର ତାର ଯେତେ ନୂଆ ନୂଆ ମାନେ ବାଇକ୍ ଶିଖୁଥିଲେ ଆମେ।
ନୂଆ ବାଇକ୍ ଗୁଡା ଯୋଉ ଶିଖୁଥିଲୁ ସେଇଠି, ମାନେ ଆମେ ସେପଟରୁ ଆସୁଥିଲୁ NH ରୁ, ବାସ୍ ଦି ତିନିଟା ପିଲର ବାସ୍ ଥିଲା। ଏବେ ବ୍ରିଜ ହେଇଛି ଯେମିତି କେତେ ଭଲ ଲାଗୁଛି। ସେଇ ରାସ୍ତା ହିଁ ଭଲ ଥିଲା ବ୍ରିଜ ଠାରୁ। ବ୍ରିଜ ଠାରୁ ତଳ ରାସ୍ତା ହିଁ ଭଲ ଥିଲା। ତଳ ରାସ୍ତା ଅଛି ବୋଧେ, ଥିଲେ ତମକୁ ଏବେ ଦେଖେଇବୁ ଆମେ।
ତଳ ରାସ୍ତା ଅଛି, ଏବେ ମାନେ ପାଣି ଲେବଲ, ଖରା ମାସରେ ପାଣି ଲେବଲଟା କମ ଥାଏ ନା।
ତଳ ରାସ୍ତାଟା ଅଛି, ହେଲେ ଏବେ ତମକୁ ଦେଖେଇବୁ। ଏବେ କେତେ ଦିନ ପରେ ଫିଲ୍ ଲାଗୁଛି କି ଆମେ କେତେ ଦିନ ପରେ ଆଇଲୁ। ବହୁତ ଦିନ ହେଇଗଲା ମଝିରେ ଅଲମୋଷ୍ଟ ତମ ପାଖରେ ଭିଡ଼ିଓ ପହଞ୍ଚି ନଥିବ, ମାସେ ଉପରେ ହବ। ଏକ୍ଜାମ ଚାଲିଥିଲା, ଇଏ ଚାଲିଥିଲା, ସରିଲା ସବୁ। ଏବେଠାରୁ କଣ୍ଟିନ୍ୟୁ ଆସିବ, ତୁମକୁ ସବୁ ଏଣ୍ଟରଟେନମେଣ୍ଟ ମିଳିବ। ଖାଲି ତମ ଭିଡ଼ିଓଜକୁ ଖାଲି ସପୋର୍ଟ କର ତମେ, ଆଉ କିଛି ଦରକାର ନାହିଁ। ଆଉ ଆମେ ଯିବା ସେଇଠିକି ଦେଖିବା। ତମେ ବି ଟିକେ ନାକୁ ସିନେମାଟିକ୍ ସର୍ଟ ଗୁଡ଼ା ଦେଖିଦେଇଥାଅ ଏବେ ପାଇଁ ଟିକେ ନାକୁ। ହଉ, ଆମେ ବ୍ରିଜ୍ ପାଖକୁ ଯିବା, ତାପରେ ଦେଖିବା କ'ଣ ହେଉଛି।
ଏଇଠି ବ୍ରିଜରେ ପହଞ୍ଚି ଯାଇଛୁ। ଏଇଟା ଆଉ କ'ଣ ଦେଖେଇବୁ, ଏତିକି ତ ଯାହା ଦେଖିପାରୁଛନ୍ତି ବ୍ରିଜଟା। ଆଉ ଆମେ ସେଇଠି ଥିଲୁ, ସେଇଠି ଦେଖିଥିବେ, ସେଇଠି ଯେଉଁ ବଡ଼ ଗଛଟା ଗୋଟେ ନାହିଁ କି, ସେଇଠି ଯେଉଁ ଗ୍ରୀନ୍ କଲର୍, ସେଇଠି ମୁଁ ପଏଣ୍ଟ କରିଦେବି, ସେଇଠି ଆମେ ଥିଲୁ, ଏ ପାଖରେ ହିଁ ଅଛି। ଆଉ ଆଗରେ ଆମେ ଏଇଠିରେ ଯାଉଥିଲୁ, ଏଇ ବ୍ରିଜ୍ ହେଇନଥିଲା ବେଳେ ସେଇଠୁ ଆମେ ଆରାମସେ ଗାଡ଼ି ଚଲେଇ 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 ଏଇଠି ପୁରା ଆସୁଥିଲୁ, ଏମିତି କ୍ରସ୍ କରି ଏପଟେ ଯାଉଥିଲୁ। ଆଉ ସେପଟେ ରାସ୍ତା ଆମେ ଜଣା ନଥିଲା ବୋଲି ଆମେ ପୁରା ବୁଲିକି ପୁରା NH ଆଡ଼ୁ, କଟକ NH ଆଡ଼ୁ ଯାଇକି ଏପଟେ ବୁଲି ଆସୁଥିଲୁ ଏଇଠି। ଏବେ ଖରା, ଏବେ ଯେମିତି ଖରା ହେଲାଣି, ଆମେ ଯିବାକୁ ଇଚ୍ଛା ହେଉନି। ଯେତେ ଯେତେ ଶୀଘ୍ର ଆମେ ଘରକୁ ଯିବାର ଇଚ୍ଛା ହେଉଛି ଆମକୁ। ଏବେ ରାସ୍ତାଟା ମାନେ ଦେଖାଯାଉଛି। ଆମେ ଯେତେବେଳେ ଆସିଥିଲୁ, ବୋଧେ ବର୍ଷା ମାସରେ ଆସିଥିଲୁ, ସେତେବେଳେ କ'ଣ କହିଲ, ପାଣିଟା ପୁରା ଏମିତି ଡୁବି ଯାଇଥିଲା। ସେତେବେଳେ ଆମେ ଟିକେ ବାତ୍ରାମି ଥିଲୁ, ମାନେ କ'ଣ କହିଲ, ଗୋଟେ ଗାଡ଼ିରେ ତିନି ଜଣ ହେଇକି ଆସିଥିଲୁ। ମୋଟା ଥିଲା, ଶୁଭ୍ରାଂଶୁ ଥିଲା, ମୁଁ ଥିଲି, ଇଏ ଥିଲୁ। ମାନେ ଆସିଲା ବେଳେ କ'ଣ ହେଲା କହିଲ, ମାନେ ମାଟି ହେଇଯାଇଛି ନା, ପାଣି ହେଇକି ଏମିତି ପଶିଗଲା ଆଉ ଆମର ଫାଟ ଓହ୍ଲେଇକି ତାପରେ ଧୀରେ ଧୀରେ କରିକି ଆସିଲୁ।
ଏପଟେ ସୁବିଧା ନା, ଏପଟେ ଯେ ହସ୍ପିଟାଲ ବି ଯିବା ପାଇଁ ଲୋକମାନେ, ତାଙ୍କୁ ବି ପ୍ରୋବ୍ଲେମ୍ ହେଉଥିବ। ତ ସୁବିଧା ହେଲା ଏଇଟା ବ୍ରିଜ୍ କରିବା ବହୁତ କମ୍ପଲସରି ଥିଲା। ଯେଉଁ ପ୍ଲେସ୍କୁ ଆମେ ଆସିଥିଲୁ, ଏତେ ପୁରା ତ ଯାଇ ହେବନି, ଟିକେ ନାକୁ ଖାଲି ଯିବୁ, ଖାଲି ଅଧା ରାସ୍ତାରେ ଟିକେ ନାକୁ ସେଇଠି ଆପଣଙ୍କୁ ବ୍ଲଗ୍ ଏଣ୍ଡ କରିବୁ। ଷ୍ଟେ। ଦେଖୁଛ ତ, ଆମେ ତଳକୁ ଆଇଲୁ କେତେ ଦିନ ପରେ।
ଅଧିକ ଭିତରକୁ ଯିବୁନି, ମାନେ ଏଇଠି ଦେଖିଦିଅନ୍ତୁ ଏମିତି। ଆଉ ଆଗରେ ଏଇଟା ମାଟି ଥିଲା, ଏବେ ପଥର ପକେଇ
ପଥର ଗୁଡ଼ା ପକେଇଦେଲେ।
ଆଉ ନେକ୍ସଟ ଟାଇମ୍, ଏବେ ବହୁତ ଖରା ହେଲାଣି, ଅଲମୋଷ୍ଟ କେତେ 10ଟା ନା 10:30 ହେବାକୁ ଯାଉଛି। ତ ଆମେ ଏଇଠି ଦେଖିକି ବୁଲିକି ପଳେଇବୁ। ଆଉ ମାନେ କ'ଣ ଏତେ ସିନେମାଟିକ୍ ଭିଡ଼ିଓ ଆସିବନି, ନେକ୍ସଟ ଟାଇମ୍ ଆସିବୁ ଆଉ କେବେ, ସେତେବେଳେ ପୁରା ଏଇଠି ଆସିକି ପୁରା ଫଟୋ ଫଟୋ ଉଠେଇକି ସବୁ ତ ଆପଣଙ୍କୁ ଦେଖେଇବୁ ଆଉ।
ଆଉ ତମକୁ ଏଇ ଭିଡ଼ିଓ ତମକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇବା ଜମା ଭୁଲିବେନି।
କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ଲଗାଅ। ଏବେ ପାଇଁ ତମେ ଆଜି ମାନେ ଏବେ ଆମେ ରିସେଣ୍ଟଲି ଗଲୁ ସକାଳେ, ଏବେ ଏଇଟା କିଛି ଲଗା ନଥିଲା।
ଏବେ ଲଗେଇ ଦେଇଛନ୍ତି। ଏବେ ମାନେ କ'ଣ କହିଲେ, କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଯିବ ତ 1 ମନ୍ଥ, 2 ମନ୍ଥ, 3 ମନ୍ଥ ଆସନି।
କାମ ଚାଲିଛି। ବାସ୍, ତାପରେ ଆସ ବୁଲିବା ପାଇଁ। କାମ ରୋଡ଼ଟା ଟିକେ ୱାଇଡ଼ କରିଛନ୍ତି ଯିବା ଆସିବା ସୁବିଧା ପାଇଁ। ତମେ ଏବେ ଆସନି, ଏବେ ସବୁ ତ କାମ ଚାଲିଛି। ଆମେ ଏବେ କିନ୍ତୁ ଏଇଟା ବାହାରିକି ଆସିଗଲୁ, ତମେ ଆସନି। ହଉ ଚାଲ ଆମେ।